ଏକ ହେଉଛି ଆଧାର କାର୍ଡ଼, ଦୁଇ ହେଉଛି ଲ୍ୟାଣ୍ଡ ଡକୁମେଣ୍ଟ, ତିନି ହେଉଛି ବ୍ୟାଙ୍କ ପାସବୁକ୍। ଆପଣ ମନେ ରଖନ୍ତୁ, ଏଷ୍ଟାବ୍ଲିଶ ଫାର୍ମ ଆଣ୍ଡ ଲିଜ୍।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଶା କରୁଥିବି ଆପଣମାନେ ଭଲ ଥିବେ।
ତ ଦର୍ଶକ ବନ୍ଧୁ, ସରକାର ତରଫରୁ ଚାଷୀମାନଙ୍କ ପାଇଁ ବତକ ଚାଷ ପାଖରୁ ଆରମ୍ଭ କରିକି ଛେଳି ଚାଷ, କୁକୁଡ଼ା ଚାଷ ସବୁ ପ୍ରକାର ଯୋଜନା କରାହେଇଛି ଯେ କିପରି ଚାଷୀମାନେ ଉନ୍ନତି କରିବେ, ଚାଷକୁ ଆଧାର କରିକି ଇନକମ୍ କରିବେ ଆଉ ଆପଣଙ୍କ ଦେଶକୁ ସମୃଦ୍ଧି କରିବେ। ତ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ଯାଇଛୁ, ଖବର ସଂଗ୍ରହ କରୁଛୁ। ଗ୍ରାଉଣ୍ଡ ଜିରୋରେ କେଉଁମାନେ ଚାଷୀ କେଉଁ ରକମ ଚାଷ କରୁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପହଞ୍ଚେଇଛୁ। ତ ଆଜି ମଧ୍ୟ ସେରକମ ଗୋଟେ ସରକାରୀ ଯୋଜନାର ଗୋଟେ ଅପଡ଼େଟ୍ ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିଛି, ଯେଉଁଟାକି ଆପଣଙ୍କର ରହିବ ବତକ ଚାଷ। ଯେ 2026-27ରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ବତକ ଚାଷ ସରକାରୀ ଯୋଜନାରେ ଆପଣ କିପରି କରିବେ, ତ ସେ ବାବଦରେ ଆଜିକାର ଏ ଭିଡ଼ିଓଟି ପର୍ଯ୍ୟବସିତ, ଯେଉଁଟାକି ଆପଣଙ୍କର ଏଇଟା ଅଛି ଯେ ସେମି କମର୍ସିଆଲ ଡଗ୍ ଫାର୍ମିଂ, 1000 କାପାସିଟି ଆପଣ ବାର୍ଡ଼ସ୍ ଆପଣ ରହିବ। ଯେ ଆପଣ ଚାହୁଁଛନ୍ତି ଯେ ମଧ୍ୟ ବାଣିଜ୍ୟିକ କ୍ଷୁଦ୍ର ଆପଣ ବତକ ପାଳନ କରିବେ, ଆପଣଙ୍କର 1000 ବାର୍ଡ଼ସ୍ ନେଇକି ଆପଣ କିପରି ଆରମ୍ଭ କରିବେ, ତା ସହିତ ଆପଣଙ୍କର ତା'ର ପ୍ରୋଜେକ୍ଟ କଷ୍ଟ, ଆପଣଙ୍କର ସବସିଡ଼ି ଆପଣ କିପରି ପାଇବେ ଆଉ କେତେ କ'ଣ ଅଛି, ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଆଲୋଚନା କରିବେ। ତ ଏହା ବାବଦରେ ଆମର ଯେଉଁ ଅଧିକାରୀ ଅଛନ୍ତି, ବିଭିଓ ଅଛନ୍ତି, ତାଙ୍କ ପାଖରେ ଆମେ ଏ ଯୋଜନାର PDF ଆମେ ତାଙ୍କ ପାଖରେ ସଂଗ୍ରହ କରୁଛୁ। ଆଜି ଆପଣଙ୍କୁ ମୁଁ ଦେଖେଇବି, ଏରୁ ଯଦି ଦେଖିବେ ଆପଣ କିପରି ଆପଣ ଆରମ୍ଭ କରିବେ ଏଇ ଯେଉଁ semi commercial duck farming under scheme of ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, umbrella scheme under the poultry farming development, ଏଇ ଯୋଜନା ଆପଣ କରିବେ। ତ ଚାଲନ୍ତୁ, ମୁଁ ଡେରି ନକରି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ସେ ଡିଟେଲ୍ ଆପଣଙ୍କୁ ମୁଁ କହିଦେଉଛି, ତା ସବସିଡ଼ି ବଗେରା, ତା ସହିତ ଆପଣ କେଉଁଠି ଆବେଦନ କରିବେ। ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି।
ସେମି କମର୍ସିଆଲ ଡକେରୀ।
ତ ଏଇଠି ଆପଣ ଗାଇଡ଼ଲାଇନ୍ ଆପଣ ଦେଖନ୍ତୁ ଯେ 2026-27 ପାଇଁ ପ୍ରଥମ ଗାଇଡ଼ଲାଇନ୍ ଆପଣ ଦେଖିବା, guideline on state plan semi commercial duck farming, 1000 birds capacity in deep litter system in individual mode for the year of 2006 to 2026-27 under the scheme of 386 ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, sub scheme 78830, umbrella scheme under the poultry development. Total project cost ହେଉଛି 281.68 ଲକ୍ଷ। Director of Animal Husbandry Veterinary Service, Cuttack ଏ ଅଛି ଆପଣଙ୍କର। ମୁଁ କହିଲି ଏଇଟା ଆପଣ ଡକେରୀ ଆପଣ ତା PDFଟା ଆପଣଙ୍କର ଅଛି। ପ୍ରଥମ ଆପଣ ଦେଖିବା କମ୍ପୋନେଣ୍ଟସ୍ ଅଛି, ଡେସ୍କ୍ରିପସନ୍।
ପ୍ରଥମେ ଦେଖନ୍ତୁ ଅବଜେକ୍ଟିଭ୍ସ, ଏହାର ଉଦ୍ଦେଶ୍ୟ କ'ଣ? To strengthen the local duck producing system to enhancing livelihood and also operating additional income among the farmers through the record regarding. ମୁଁ କହିଲି ଯେ ଆପଣଙ୍କର ଆଡ଼ିସନାଲ୍ ଇନକମ୍ ସେ କରିବା, ଏଇ ଚାଷ ମାଧ୍ୟମରେ ଚାଷ କରିକି ଅଧିକ ଇନକମ୍ କରିବା, ଏଇଟା ହେଉଛି ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ନିଜେ ଡେଭଲପ୍ ସହିତ ସରକାରଙ୍କୁ ମାନେ ଏଇ ଡେଭଲପ୍ରେ ସାମିଲ କରିବା। ତା ସହିତ ଆହୁରି ଅଛି ବି to support nutrition requirement through production of animal potential. ଆମର ମଣିଷ ପାଇଁ ଯେଉଁ ନ୍ୟୁଟ୍ରିସନ୍ ଦରକାର, ସେ ମଧ୍ୟ ଏଟାର ଭାଗିଦାରୀ କରିବେ, ସପୋର୍ଟ କରିବେ। ତାପରେ ଦେଖନ୍ତୁ unit size and unit cost. Unit size ହେଉଛି 1000 ବାର୍ଡ଼ସ୍ କାପାସିଟି। ୟୁନିଟ୍ କଷ୍ଟ ଡକେରୀ ହେଉଛି 4,40,000। ତାର ହେଉଛି 1000 କାପାସିଟି ବାର୍ଡ଼ସକୁ ଆପଣଙ୍କର ବତକକୁ 4,40,000 ତାର କଷ୍ଟ ରହୁଛି।
200 unit during the financial year 2027। District wise distribution of target engagement. The Chief District Veterinary Officer shall distribute target among the ducks while it the allocating targets of blocks their technical facility, the economically the validity scheme the block should. ଆପଣଙ୍କର ଯେଉଁ ଚିଫ୍ ଭେଟନାରୀ ଅଫିସର ଯେଉଁଠି ଟାର୍ଗେଟ୍ ହେଲା, ସେ ବ୍ଲକ୍ ଆଜି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କରିବ ଏଟା ସେ କହୁଛି। ଇମ୍ପ୍ଲିମେଣ୍ଟ ଏଜେନ୍ସି ଆପଣଙ୍କର କୁହାହେଲା ଇଲିଜିବିଲିଟି କ୍ରାଇଟେରିଆ ହେଲା। ଇଲିଜିବିଲିଟି କ୍ରାଇଟେରିଆ କାହାକୁ ଆପଣଙ୍କ ଅଛି ନା willing farmers, entrepreneurs, SC, ST, womens, transgender and differently abled, minimum 40% disability beneficiary, PWD are eligible avail support under scheme. ଯେଉଁ କହିଲି, ଏମାନେ ହେଉଛି ଯୋଗ୍ୟ ବିବାହିତ ହେବ। କେଉଁମାନେ ମୁଁ କହିଲି SC, ST, womens, transgender, differently and 40% beneficiary are eligible support the under ଏଇ ସ୍କିମ୍ରେ ହେଉଛି ଏମାନେ ପାଇପାରିବେ। ଆପଣଙ୍କର ରିକ୍ୱାର୍ଡ଼ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ଆପ୍ଲାଇ ଗୋ ସୁଗମ ପୋର୍ଟାଲ। ମୁଁ ତ କହିଲି, ଆପଣ ଆପ୍ଲାଏ କିପରି କରିବେ ନା ଗୋ ସୁଗମ ପୋର୍ଟାଲରେ। ଆପଣଙ୍କର ପ୍ରଥମେ କହିଲି, ଗୋ ସୁଗମ ପୋର୍ଟାଲରେ ଏଇଟା ଆପଣ ଆପ୍ଲାଏ କରିବେ। ଏଇଟା ଆପଣ ନିଜେ ଆପ୍ଲାଏ କରିବେ, ଜନସେବା କେନ୍ଦ୍ର କରିବେ, ନହେଲେ ଆପଣଙ୍କର ଭେଟେନାରୀ ଅଫିସ୍ ଯାଇକି ଆପଣ କରିପାରିବେ। କେମିତି ନା copy record rights and the only of the application the opting the said construction। ଆପଣଙ୍କର କନଷ୍ଟ୍ରକ୍ସନ୍ ଆପଣ କରିବେ। First page of bank passbook ପ୍ରଥମେ, undertake the establish farm land lease documents। ଆପଣଙ୍କର ଲ୍ୟାଣ୍ଡ, ଆପଣ ବ୍ୟାଙ୍କ ପାସବୁକ୍ ଲାଗିବ, ଲିଜ୍ ଡକୁମେଣ୍ଟ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣ ଯଦି ଟ୍ରାନ୍ସଜେଣ୍ଡର ଅଛନ୍ତି, ଟ୍ରାନ୍ସଜେଣ୍ଡର ଲାଗିବ, ଆପଣଙ୍କର SC ST certificate ଆପଣ ଲାଗିବ, ବେନିଫିସିଆରୀ PW ଆପଣଙ୍କୁ କହିଲି ଆପଣ ଡକୁମେଣ୍ଟ ଲାଗିବ। ପ୍ରଥମ ହେଉଛି, ଏକ ହେଉଛି ଆଧାର କାର୍ଡ଼, ଦୁଇ ହେଉଛି ଲ୍ୟାଣ୍ଡ ଡକୁମେଣ୍ଟ, ତିନି ହେଉଛି ବ୍ୟାଙ୍କ ପାସବୁକ୍। ଆପଣ ମନେ ରଖନ୍ତୁ, ଏଷ୍ଟାବ୍ଲିଶ ଫାର୍ମ ଆଣ୍ଡ ଲିଜ୍ ଆପଣଙ୍କର କରୁଛନ୍ତି, ଲିଜ୍ ଏଗ୍ରିମେଣ୍ଟ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କର ଯଦି ଅଛନ୍ତି ଟ୍ରାନ୍ସଜେଣ୍ଡର, ତାର ବି ସାର୍ଟିଫିକେଟ୍ ଆପଣ ଲାଗିବ। ଏଇସବୁ ସାର୍ଟିଫିକେଟ୍ ଲାଗିବ, ଲାଗିକି ଆପଣଙ୍କର ଆପ୍ଲାଏ ଆପଣ କରିବେ।
ତ ସିଲେକ୍ସନ୍ ପ୍ରୋସିଜିଓର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ DLC meeting ବସିବ, ସେଇଠି ହିଁ ଏଲିଜିବୁଲ୍ ଫାର୍ମରମାନଙ୍କୁ ଚଏସ୍ କରାଯିବ। କଲେକ୍ଟର, ଆପଣଙ୍କର ଭେଟନାରୀ ଅଫିସର ଆଉ ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର, ଏମାନଙ୍କ ବୈଠକରେ ଯେଉଁ ଅନୁମୋଦନ ହେବ, ଏଇଠି ହିଁ ସେ
ବହୁତ ସାରା ଆପଣଙ୍କର ଅଛି। କେତେ ତାର ସବସିଡ଼ି ଆପଣଙ୍କର ଏଇଠି ଅଛି, ମୁଁ କହିଦେଉଛି। କ୍ୟାପିଟାଲ କଷ୍ଟ ଆପଣ 1000 ବାର୍ଡ଼ସ୍ ହେଉଛି ଆପଣ ୟୁନିଟ୍ ପ୍ରାଇସ୍ 200। ୟୁନିଟ୍ ପ୍ରାଇସ୍ ଆପଣଙ୍କର ଅଛି ସବୁ ଅଛି। ଯଦି ଆପଣ 1000 କାପାସିଟି ଆପଣଙ୍କର ବାର୍ଡ଼ସ୍ ଆଣୁଛନ୍ତି, ଆପଣ ୟୁନିଟ୍ ପ୍ରାଇସ୍ ଆସିବ 200 ଟଙ୍କା ଗୋଟା ହେଉଛି ପିସ୍ ଆସିବ ୟୁନିଟ୍ ପ୍ରାଇସ୍। ଏଠି ଆପଣଙ୍କର ରହିବ ହେଉଛି ପରଚେଜ୍ ଇକ୍ୱିପମେଣ୍ଟ ଆପଣଙ୍କର ରହିବ, ଇଲେକ୍ଟ୍ରିଫିକେସନ୍ ପାଇଁ ସେ ରହିବ। ଟୋଟାଲ୍ ଅଛି 2,10,000 ଆପଣ ରହିଲା। ରିକରିଂ ଏକ୍ସପେଣ୍ଡିଚର, ଏଇସବୁ ଆପଣଙ୍କର ଡିଟେଲ୍ ଆପଣ ରହିଲା। ଏଇଟା ଆପଣ ଅଛି, ଆପଣ PDF ଅଛି। ଆପଣ ଇଏ ହେଉଛି ଡାଇରେକ୍ଟ ବ୍ଲକର ବିଭିନ୍ନ ପାଖରେ ଆପଣ ଯାଇକି ଆପଣଙ୍କର ଆପଣ ଆଣିପାରିବେ। ଏସବୁ ଡିଟେଲ୍ ଆପଣଙ୍କର ଅଛି। ତ ଦର୍ଶକ ବନ୍ଧୁ, ଇଏ ଆପଣଙ୍କୁ କହିଗଲି ଯେ ଆପଣଙ୍କର ଡକରି ଫାର୍ମ, ଆପଣଙ୍କର ସେମି କମର୍ସିଆଲ ଡକରି ଫାର୍ମର ଆପଣ ଗାଇଡ଼ଲାଇନ୍ ଆପଣଙ୍କୁ ଟିକେ କହିଗଲି। ଆପଣ 1000 କାପାସିଟିର ଡକରି ଫାର୍ମ ଯଦି ଆପଣ ଚାହୁଁଛନ୍ତି, ଏହା ବାବଦରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ଆପଣଙ୍କର ବିଭି ଅଫିସ୍ ଆପଣ ଯୋଗାଯୋଗ କରନ୍ତୁ, ଏହା ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଖି ବୁଝିପାରିଲେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।